ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଦରଦାମ ବୃଦ୍ଧି ପ୍ରତିବାଦରେ ବେଗୁନିଆ ଏବଂ ବୋଲଗଡ଼ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ପ୍ରଥମେ ବେଗୁନିଆ ତହସିଲ ଛକଠାରେ ଏବଂ ପରେ ପରେ ବୋଲଗଡ଼ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପ୍ରଦୀପ୍ତ କୁମାର ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଆଜି ଅଭିନବ ଉପାୟରେ ଗିନି ଖୋଳ ଝାଞ୍ଜ, ଥାଳି ତାଟିଆ ଧରି ଘଣ୍ଟ ଘଣ୍ଟି ବଜାଇ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି। ଉକ୍ତ ରାଲିରେ ଜଟଣୀ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁର ରାଉତରାୟ ଯୋଗଦେଇ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରି ବୋଲଗଡ଼ ତହସିଲଠାରୁ ବ୍ଲକ ପର୍ଯ୍ୟନ୍ତ ରାଲି କରି ବିଭିନ୍ନ ଯୋଜନାରେ ଅନିୟମିତତା ଏବଂ ଦରବୃଦ୍ଧି ତଥା ଶାସକ ଦଳର ବୈମାତୃକ ମନୋଭାବ କରାଯାଉଥିବାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଶେଷରେ ବ୍ଲକ କାର୍ଯ୍ୟାଳୟଠାରେ ଏକ ପ୍ରତିବାଦ ସଭା ମଧ୍ୟ ଆୟୋଜନ କରାଯାଇଥିଲା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କରୋନା ମହାମାରୀ ସମୟରେ ତୈଳ ଦର ଦାମ ଏବଂ ଖାଦ୍ୟ ସାମଗ୍ରୀ ଦରକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦର ଦାମ ବୃଦ୍ଧିକୁ ନେଇ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରାଉତରାୟ ବର୍ଷିଥିଲେ। ସ୍ଥାନୀୟ ଦଳୀୟ କର୍ମୀମାନେ ବୋଲଗଡ଼ ବ୍ଲକରେ କେବଳ ଶାସକ ଦଳର ଦଳୀୟ କର୍ମୀମାନଙ୍କୁ ହିଁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରାଯାଉଥିବା ଅଭିଯୋଗ କରିଥିଲେ। ଏହିପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ନରେଗା ଯୋଜନାରେ ସମ୍ପୃକ୍ତ ସ୍ଥାନୀୟ ବିଡିଓଙ୍କର ହାତ ଥିବା ଏବଂ ବହୁ ଦୁର୍ନୀତି କରାଯାଉଥିବାର ମଧ୍ୟ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଯଦି ତୈଳ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରାଯାଏ, ତେବେ ସମସ୍ତ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ଏହାର ଦୃଢ଼ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସଭାପତି ବିଜୟ ପ୍ରଧାନଙ୍କ ନେତୃତ୍ୱରେ, ପ୍ରଦୀପ ସାହୁଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇଛୁ। ଆମର ଏଇନା ଥିଲା ବେଗୁନିଆ ବ୍ଲକ ଘେରାଉ, ଖୁବ୍ ସୁନ୍ଦର ଭାବେ ହେଲା। ପ୍ରତ୍ୟେକ ପଞ୍ଚାୟତରୁ ଲୋକ ଆସିଥିଲେ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ପ୍ରୋଟେଷ୍ଟ ଆମେ କଲୁ। ଏଠି ବି ବହୁ ଶାନ୍ତି ଶୃଙ୍ଖଳାର ସହିତ ରାଲି କରି ଆସିଲୁ, ପ୍ରୋଟେଷ୍ଟ କରିଛୁ। କାରଣ ନରେନ୍ଦ୍ର ମୋଦି କୋଭିଡ଼-19ରେ ଫେଲ୍, 23 ଲକ୍ଷ ଲୋକ ଭାରତବର୍ଷରେ ମରିଗଲେ। ଆମ ଭାରତବର୍ଷର ଟୀକାକୁ ନେଇ ଅନ୍ୟ 96ଟା ଦେଶରେ ଦେଇଦେଲା। ପୋକ ଜୋକ ଭଳିଆ ମରିଗଲେ ଯୁବକ ଯୁବତୀମାନେ। ଏଠି ନବୀନ ପଟ୍ଟନାୟକ ସବୁବେଳେ ମୋଦିକି କୁଣ୍ଢେଇକି ଯେତେ ପ୍ରକାର ବିଲ୍ ଆସିଛି ଲୋକସଭାରେ, ରାଜ୍ୟସଭାରେ ସବୁଥିରେ ସମର୍ଥନ କଲା। କିନ୍ତୁ କୋଭିଡ଼-19 ଏଠି ଫେଲ୍ ମାରିଲା। 17,000 ଲୋକ ବେଗୁନିଆ, ବୋଲଗଡ଼, ଜଟଣୀ, ଖୋର୍ଦ୍ଧା, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ଆମେ ମରିଗଲେ। ସବୁ ଲିଷ୍ଟ ମୁଁ ଦେଇଛି, 1700 ମରିଛନ୍ତି ଆମ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଜିଲ୍ଲାରେ ଲିଷ୍ଟ ଦେଇଛୁ ଆମେ। ଏ ଅପାରଗ ସରକାର ମୃତ୍ୟୁକୁ ଲୁଚେଇଛି ଏବଂ ଯେଉଁ ଦରଦାମ ବଢ଼ିଛି, ଆମେ ନବୀନ ପଟ୍ଟନାୟକ କହିଲୁ, ମୋଦି ବଢ଼େଇ ଦେଲା 110 ଟଙ୍କା ଡିଜେଲ ଲିଟର, ପେଟ୍ରୋଲ ବଢ଼େଇ ଦେଲା 120, ଖାଇବା ତେଲ 250, ଡାଲି 160, ପନିପରିବା ହୋଇ ପିଆଜ ଆଳୁ 30, 40, 50, 60, ଜହ୍ନି, ଭେଣ୍ଡି, ସାରୁ, କଖାରୁ, ଭୟଙ୍କର ପରିସ୍ଥିତି। ଇଆଡ଼େ କାମ ନାମ ନାହିଁ। କୋଭିଡ଼ରେ ବର୍ଷେ କାଳ ଆମେ ରହିଲୁଣି ବେକାର ହେଇକିରି। ଇଆଡ଼େ ଦରଦାମ ବଢ଼ିଯାଉଛି, ମରିସାରିଲୁଣି। ତାରି ପାଇଁ ଆଜି ସୋନିଆ ଗାନ୍ଧୀ ସାରା ଭାରତ ବର୍ଷରେ କଂଗ୍ରେସ ଦଳର ବିଚ୍ ରାସ୍ତାକୁ ଓହ୍ଲେଇଛି। ଯଦି 15 ତାରିଖ ସୁଦ୍ଧା ଦରଦାମ ନ କମାନ୍ତି, ଏମଏଲଏ, ମନ୍ତ୍ରୀ, ବିଜେଡ଼ି ବିଜେପିର ବିଜେଡ଼ି ବିଜେପି ଏମଏଲଏ ମାନେ ତେଲ ତ ପକଉନ, ତମେ କିଣୁନ, ତମ ଘରେ କିଏ ତେଲ ପୂରେଇ ଦେଉଛି? ଆଉ ପରିବାପତ୍ର କିଣୁନ, ତମ ଘର ଅଗଣାରେ ଥୋଇ ଦେଉଛି କିଏ? ସଉଦାପତ୍ର କିଣୁନ, ତମ ବାରିପଟେ ପୂରେଇ ଦେଉଛି କିଏ? ଅଲାଜୁକେ। କଂଗ୍ରେସ ସମୟରେ 10 ଟଙ୍କା ପେଟ୍ରୋଲ ବଢ଼ିଲେ ବାଜପେୟୀଠୁ ଆରମ୍ଭ କରି ମୋଦି ପର୍ଯ୍ୟନ୍ତ ଆନ୍ଦୋଳନ ଓହ୍ଲେଇ ପଡ଼ୁଥିଲେ। କାହିଁକିନା କାହା ପାଟି ଖୋଲୁନି। 110 ଟଙ୍କା ହେଲାଣି, ଦରଦାମ ହୋଇ ହେଇ ପଡ଼ୁଛି, ଲୋକ ମରିଯାଉଛନ୍ତି। ତାହାରି ପାଇଁ ସୋନିଆ ଗାନ୍ଧୀଙ୍କ ଡାକରାରେ, ନିରଞ୍ଜନ ପଟ୍ଟନାୟକ ଡାକରାରେ, ପ୍ରଦୀପ ସାହୁଙ୍କ ନେତୃତ୍ୱରେ, ଆମର ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଆଜି ଆମେ ଏକାଠି ହେଇ ପ୍ରୋଟେଷ୍ଟ କରୁଛୁ। ଯଦି 15 ତାରିଖ ସୁଦ୍ଧା ରେଟ୍ ନ କମେ, ବିଚ୍ ରାସ୍ତାରେ ଏମଏଲଏ, ମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ ସହ ପ୍ରଧାନମନ୍ତ୍ରୀ ସହ ରାସ୍ତାରେ କଂଗ୍ରେସ ତାର ଜବାବ ଦେବ ଯଦି ରେଟ୍ ନ କମେ।
ଡାକରାରେ ବ୍ଲକ କଂଗ୍ରେସ କମିଟିର ଆହ୍ୱାନରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ତାଙ୍କୁ କୁହାଯାଇଛି।
ଆଜି ବୋଲଗଡ଼ ବ୍ଲକ କଂଗ୍ରେସ କମିଟି ତରଫରୁ
ଆଗେ ଆସିଥିଲେ ଡିଷ୍ଟ୍ରିକ୍ଟ ପରେ ସେ ଶେଷ କରିଦେଇଛନ୍ତି।
ପ୍ରମୁଖ ଜନଶୁଣାଣି ଜାଣିଛନ୍ତି।
ମୁଁ ଏତିକି କହିବ।
ମାଡ଼ି ଚାଲ।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ ଆଶା ଭରସାର ସ୍ୱଚ୍ଛ ରଥ, ସାଇବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya News.